ନମସ୍କାର, ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କରୋନା ଯୋଦ୍ଧାଙ୍କୁ ସଲାମ, ସାରା ଓଡ଼ିଶା ଗାଇଲା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ରାଜ୍ୟ ସଙ୍ଗୀତରେ ପ୍ରକମ୍ପିତ ହେଲା ଗଗନ ପବନ। କରୋନା ଲଢ଼େଇରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଆଶା, ଅଙ୍ଗନବାଡ଼ି, ସରପଞ୍ଚ, ଶିକ୍ଷକଙ୍କୁ ସମ୍ମାନ ଜଣାଇ ସନ୍ଧ୍ୟା ୫ଟା ୩୦ରେ ସବୁଠି ଗାନ କରାଯାଇଛି ବନ୍ଦେ ଉତ୍କଳ ଜନନୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହି ରାଜ୍ୟ ସଙ୍ଗୀତ ଗାନ କରିଛନ୍ତି। ସେପଟେ ନିଜ ବାସଭବନରେ ପରିବାର ସଦସ୍ୟଙ୍କ ଗହଣରେ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ଲଢ଼େଇରେ ଅଗ୍ରଣୀ ଯୋଦ୍ଧାଙ୍କୁ ସଲାମ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଲୋକସେବା ଭବନରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରି ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ସନ୍ଧ୍ୟା ଠିକ୍ ୫:୩୦ ବେଳେ ସାମୂହିକ ଭାବେ ଗାନ କରାଯାଇଛି ରାଜ୍ୟ ସଙ୍ଗୀତ। କରୋନା ଲଢ଼େଇରେ ଦିନରାତି ଏକ କରି ସେବା ଯୋଗାଉଥିବା ଡାକ୍ତର, ପୋଲିସ, ଆଶା, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ ଓ ଶିକ୍ଷକଙ୍କ ତ୍ୟାଗ ଓ ନିଷ୍ଠାର ସମସ୍ତେ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ପୋଲିସ ଅଧିକାରୀମାନେ ସାମାଜିକ ଦୂରତା ରକ୍ଷା କରି ଏ ସଙ୍ଗୀତ ଗାଇଛନ୍ତି। ସେହିପରି କଟକ ପୋଲିସ ମୁଖ୍ୟାଳୟରେ ମଧ୍ୟ ଗାନ କରାଯାଇଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ସାରା ଓଡ଼ିଶା ଗାଇଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ରାଜ୍ୟ ସଙ୍ଗୀତରେ ପ୍ରକମ୍ପିତ ହୋଇଛି ଗଗନ ପବନ। କରୋନା ଲଢ଼େଇରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଆଶା, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ ଏବଂ ଶିକ୍ଷକଙ୍କୁ ସମ୍ମାନ ଜଣାଇ ସନ୍ଧ୍ୟା ୫ଟା ୩୦ରେ ସବୁଠି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ରହିଥିଲେ। ସେପଟେ ନିଜ ବାସଭବନରେ ପରିବାର ସଦସ୍ୟଙ୍କ ଗହଣରେ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ଲଢ଼େଇରେ ଅଗ୍ରଣୀ ଯୋଦ୍ଧାଙ୍କୁ ସଲାମ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଲୋକସେବା ଭବନରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରି ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ସନ୍ଧ୍ୟା ଠିକ୍ ୫:୩୦ ବେଳେ ସାମୂହିକ ଭାବେ ଗାନ କରାଯାଇଛି ରାଜ୍ୟ ସଙ୍ଗୀତ। କରୋନା ଲଢ଼େଇରେ ଦିନରାତି ଏକ କରି ସେବା ଯୋଗାଉଥିବା ଡାକ୍ତର, ପୋଲିସ, ଆଶା, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ ଓ ଶିକ୍ଷକଙ୍କ ତ୍ୟାଗ ଓ ନିଷ୍ଠାର ସମସ୍ତେ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ପୋଲିସ ଅଧିକାରୀମାନେ ସାମାଜିକ ଦୂରତା ରକ୍ଷା କରି ସଙ୍ଗୀତ ଗାନ କରିଛନ୍ତି। କଟକ ପୋଲିସ ମୁଖ୍ୟାଳୟରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ବିଭିନ୍ନ ପ୍ରାନ୍ତରେ ରାଜ୍ୟରେ ଯେଉଁ ଓଡ଼ିଆମାନେ ଅଛନ୍ତି, ସେ ଓଡ଼ିଆମାନେ ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ଏପରିକି ରାଜ୍ୟ ବାହାରର ଓଡ଼ିଆମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ରହି ରାଜ୍ୟ ସଙ୍ଗୀତ ଗାନ କରିଛନ୍ତି। ସେପଟେ ନିଜ ବାସଭବନରେ ପରିବାର ସଦସ୍ୟଙ୍କ ଗହଣରେ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ଲଢ଼େଇରେ ଅଗ୍ରଣୀ ଯୋଦ୍ଧାଙ୍କୁ ସଲାମ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କରୋନା ଲଢ଼େଇରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଆଶା, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ, ଶିକ୍ଷକଙ୍କୁ ସମ୍ମାନ ଜଣାଇ ସନ୍ଧ୍ୟା ୫ଟା ୩୦ରେ ସବୁଠି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ସାରା ଓଡ଼ିଶା ଗାଇଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ।
ଜନନୀ ଜନନୀ ଜନନୀ।
ପୁରୀ ବଡ଼ଦାଣ୍ଡରେ ଗାନ କରାଯାଇଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଶ୍ରୀମନ୍ଦିରରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଗାନ କରାଯାଇଛି ରାଜ୍ୟ ସଙ୍ଗୀତ। ସିଂହଦ୍ୱାର ସମ୍ମୁଖରେ ରଥ ନିର୍ମାଣ ସେବକ, ଓଡ଼ିଶୀ ନୃତ୍ୟଶିଳ୍ପୀ, ସେବାୟତ, Jagannath temple police, Puri police, Srimandir ପ୍ରଶାସନ କର୍ମକର୍ତ୍ତା, ବିଭିନ୍ନ ମଠର ମଠାଧୀଶ ସମସ୍ତେ ସାମିଲ ହୋଇ ଏକ ସ୍ୱରରେ ଗାନ କରିଥିଲେ ବନ୍ଦେ ଉତ୍କଳ ଜନନୀ। ଏଥିସହ ମେଡିକାଲ ଛକରେ ଟ୍ରାଫିକ୍ ପୋଲିସର କର୍ମକର୍ତ୍ତାମାନେ ମଧ୍ୟ ରାଜ୍ୟ ସଙ୍ଗୀତକୁ ଗାନ କରିଥିଲେ। ସେହିପରି ମାର୍କେଟ ଛକରେ ବିଭିନ୍ନ ମହିଳା ସଂଗଠନ କର୍ମକର୍ତ୍ତା, ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ ସଙ୍ଗୀତ ଗାନ କାର୍ଯ୍ୟକ୍ରମରେ। ପୁରୀ ମେଡିକାଲ ଭିତରେ ଜିଲ୍ଲାପାଳ, ଏସ୍ପି ଏବଂ ସିଡିଏମ୍ଓ ମଧ୍ୟ ଗାନ କରିଥିଲେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଗାନ କରିଛନ୍ତି ବନ୍ଦେ ଉତ୍କଳ ସଙ୍ଗୀତ।
କରୋନା ଯୋଦ୍ଧାଙ୍କୁ ପ୍ରେରଣା ଦେବା ଉଦ୍ଦେଶ୍ୟରେ 4.5 କୋଟି ଓଡ଼ିଆଙ୍କ ସହ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଚାରୁହାସ୍ୟମୟୀ ଚାରୁହାସ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏକାକୀ ରାଜ୍ୟ ସଙ୍ଗୀତ ଗାଇ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ପୂତପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିଛନ୍ତି। ଟିଟଲାଗଡ଼ ରେଳ ଷ୍ଟେସନ ଆଗରେ ପୋଲିସ ବାହିନୀ, ଅଗ୍ନିଶମ କର୍ମଚାରୀ, ରେଳବାଇ କର୍ମଚାରୀ, ବିଭିନ୍ନ ସାମାଜିକ ସଂଗଠନ ଯୋଗ ଦେଇଥିଲେ। ସାମାଜିକ ଦୂରତା ନିୟମର ଅନୁପାଳନ କରିବା ସହ
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ୫:୩୦ରେ ସମସ୍ତଙ୍କୁ ଆହ୍ୱାନ କରିଥିଲେ ଯେ ଓଡ଼ିଶାର ଜନସାଧାରଣ ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଆମେ କେମିତି ଆମର ବନ୍ଦେ ଉତ୍କଳ ଜନନୀ ଗାନ ମାଧ୍ୟମରେ ଯେଉଁ କରୋନା ଯୋଦ୍ଧାମାନେ ଫିଲ୍ଡରେ କାମ କରୁଛନ୍ତି ତାଙ୍କୁ କେମିତି ଆମେ ଉତ୍ସାହିତ କରିବୁ। ତେଣୁ ଟିଟଲାଗଡ଼ ଜନସାଧାରଣଙ୍କ ତରଫରୁ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ସେହିପରି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସରକାରୀ ଅଧିକାରୀ, ବୁଦ୍ଧିଜୀବୀ, ବିଭିନ୍ନ ଦଳର ନେତା, ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ବଜାର ସମେତ ଶିଳ୍ପାନୁଷ୍ଠାନମାନଙ୍କରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। କରୋନା ପାଇଁ ସାରା ରାଜ୍ୟରେ ଲଢ଼େଇ କରୁଥିବା ସ୍ୱାସ୍ଥ୍ୟକର୍ମୀ, ପୋଲିସଙ୍କ ପାଇଁ ଏହା ଶ୍ରେଷ୍ଠ ସମ୍ମାନ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମେ ଆରକ୍ଷୀ ଅଧୀକ୍ଷକ ଏବଂ ତାଙ୍କର ଟିମ୍କୁ ଧନ୍ୟବାଦ ଦେବି। ସେମାନେ ବନ୍ଦେ ଉତ୍କଳ ଜନନୀର ବ୍ୟାଣ୍ଡ ମଧ୍ୟ ପ୍ଲେ କଲେ। ଆଉ ଆମର ଜଗତସିଂହପୁରର ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ବୃନ୍ଦ ତଥା ବରିଷ୍ଠ ନାଗରିକ ତଥା ସମ୍ମାନନୀୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରାଯାଇଥିଲା କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ଏବଂ ତାଙ୍କର ମନୋବଳକୁ ବୃଦ୍ଧି।
ମହାମାରୀ କରୋନା ମୁକାବିଲାରେ ଯେଉଁମାନେ କରୋନା ଯୋଦ୍ଧା ହିସାବରେ ପରିଗଣିତ ହେଉଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ, ସେମାନଙ୍କୁ ମନୋବଳ ସେମାନଙ୍କର ବଢ଼ାଇବା ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି ବିଭିନ୍ନ ଅଞ୍ଚଳରେ ଏବଂ ଗାଁଠୁ ସହର ସବୁଠି ମୁଖରିତ ହୋଇଛି ବନ୍ଦେ ଉତ୍କଳ ଜନନୀ ଏବଂ ସବୁଠି ଶୁଭିଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ରାଜ୍ୟ ସଙ୍ଗୀତକୁ ଗାନ କରାଯାଇଛି କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ, ସେମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ। ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀ କିମ୍ବା ଗଣମାଧ୍ୟମ ପ୍ରତିନିଧି କିମ୍ବା ଶିକ୍ଷକ, ସରପଞ୍ଚ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସମସ୍ତେ କରୋନା ଯୋଦ୍ଧା ହିସାବରେ ପରିଗଣିତ ହେଉଛନ୍ତି, ଯେଉଁମାନଙ୍କୁ ସମ୍ମାନିତ କରିବା ପାଇଁ ସମସ୍ତେ ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ପ୍ରଥମେ ସ୍ନାନଯାତ୍ରା ପାଇଁ ନୀତି ନିର୍ଘଣ୍ଟ, ଆଉ ଏବେ ଶ୍ରୀମନ୍ଦିର ପରିଚାଳନା କମିଟିରେ ମୋହର। କମିଟି ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ କହିଛନ୍ତି, ବିନା ଭକ୍ତରେ ହେବ ସ୍ନାନଯାତ୍ରା। ସରକାର ଚାହିଁଲେ ବିନା ଭକ୍ତରେ ବି ରଥଯାତ୍ରା ହୋଇପାରିବ। କୋଭିଡ ଗାଇଡଲାଇନ ଭିତରେ ସ୍ନାନଯାତ୍ରା ସମ୍ପନ୍ନ କରି ବିଶ୍ୱକୁ ବାର୍ତ୍ତା ଦେବେ ସେବାୟତ। ସେପଟେ ଏବେ କୌଣସି ଟ୍ରେନ୍ ପୁରୀକୁ ଗଡ଼ିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ।
ବିନା ଭକ୍ତରେ ହେବ ସ୍ନାନଯାତ୍ରା ଓ ରଥଯାତ୍ରା। ବଡ଼ଦାଣ୍ଡକୁ ଭକ୍ତଙ୍କୁ ଆସିବାକୁ ଦିଆଯିବନି। ପୁରୀକୁ ନ ଆସି ଘରେ ରହି ଭକ୍ତମାନେ ଶ୍ରୀଜଗନ୍ନାଥଙ୍କ ଆରାଧନା କରିବେ। ସ୍ନାନଯାତ୍ରାରୁ ଶ୍ରୀଗୁଣ୍ଡିଚା ଆଉ ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜେ ନୀତି ପର୍ଯ୍ୟନ୍ତ କୌଣସି ଭକ୍ତଙ୍କୁ ବଡ଼ଦାଣ୍ଡରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଭିଡ଼ିଓ କନଫରେନ୍ସିଂରେ କମିଟି ବୈଠକରେ ଯୋଗ ଦେଇଥିଲେ ଗଜପତି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ବୈଠକ ପରେ ଗଜପତି କହିଛନ୍ତି, କୋଭିଡ-19 ଗାଇଡଲାଇନ୍ ଭିତରେ ସେବାୟତମାନେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ନୀତି ସମ୍ପନ୍ନ କରି ସାରା ବିଶ୍ୱକୁ ବାର୍ତ୍ତା ଦେବେ। ରାଜ୍ୟ ସରକାର ଚାହିଁଲେ ରଥଯାତ୍ରା କରାଯାଇପାରିବ। ରଥଯାତ୍ରା ବିଧି ପାଳନ ନେଇ ପ୍ରଶାସନିକ ସ୍ତରରେ ପଦକ୍ଷେପର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗଜପତି।
ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ନିଯୁକ୍ତ ହେବେ ଏ ଯାତ୍ରା ପାଇଁ ଏବଂ ସେବକମାନେ ଯେଉଁମାନେ ନିଯୁକ୍ତ ହେବେ, ସେମାନଙ୍କ ଦ୍ୱାରା ଏ ଯାତ୍ରା ହେବ। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଭଳିଆ ଆମର ଏ ଯାତ୍ରା ଆଗାମୀ ମାସ 5 ତାରିଖରେ ଅନୁଷ୍ଠିତ ହେବ।
ରାତି ୧ରୁ ପହଣ୍ଡି, ସକାଳ ୭:୩୦ରୁ ୯ରେ ଜଳବିଜେ, ଦିନ ୧୧ଟାରେ ହାତୀବେଶ ଓ ସନ୍ଧ୍ୟା ୫ଟାରେ ବାହୁଡ଼ା ପହଣ୍ଡି।
ସ୍ନାନଯାତ୍ରା ନୀତିକାନ୍ତିକୁ ଅନୁମୋଦନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ସର୍ବନିମ୍ନ ସେବାୟତ ତାଲିକାକୁ ନେଇ କିଛି ନିଯୋଗର ଅସନ୍ତୋଷ ଥିବାରୁ ଜୁନ୍ 1 ପରେ ଛତିଶା ନିଯୋଗ ବୈଠକ ବସି ତାଲିକା ଚୂଡ଼ାନ୍ତ ହେବ ବୋଲି ସୂଚନା ମିଳିଛି।
ଯେହେତୁ ଭକ୍ତ ଯିବେ ନାହିଁ ମନ୍ଦିରକୁ, ସେଥିପାଇଁ ଟୋଟାଲି ଆପଣ ସ୍ନାନ ପୂର୍ଣ୍ଣିମା ଯେଉଁ ଅଣସର ନୀତିଟା ସ୍ନାନ ପୂର୍ଣ୍ଣିମା ଦିନ ରାତିରୁ ହିଁ ଆରମ୍ଭ କରାଯିବାକୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାହା ହିଁ ଆଜି ଫାଇନାଲ୍ ହେଇଯାଇଛି। ତାପରେ ଆପଣଙ୍କର କୋଭିଡ଼-19 ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଅଛି 31 ତାରିଖ ପର୍ଯ୍ୟନ୍ତ, ତାପରେ ଗାଇଡ଼ଲାଇନ୍ ଆସିବା ପରେ ନୂତନ ଗାଇଡ଼ଲାଇନ୍ କ'ଣ କରାଯିବ, ତାପରେ ନିଶ୍ଚିତ ଛତିଶା ନିଯୋଗ ଏବଂ ପ୍ରମୁଖ ନିଯୋଗ ବସି ଆଲୋଚନା କରାଯିବା ପାଇଁ ସ୍ଥିର କରାଯାଇଛି।
କୋଭିଡର ସମସ୍ତ ଗାଇଡ଼ଲାଇନ୍ ମାନିକିରି ଯେଉଁ ନୀତି ନିଘଣ୍ଟ ଛତିଶା ନିଯୋଗରେ ପାସ୍ କରାଯାଇଥିଲା, ତାହା ଗୃହୀତ ହେଲା ଏବଂ ଆମର ଆଗାମୀ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଗଲା।
ସେପଟେ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ପୁରୀରୁ ଛାଡ଼ିବାକୁ ଥିବା ଟ୍ରେନ୍ ଓ ପୁରୀ ଯିବାକୁ ଥିବା ସବୁ ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ିବ ଓ ଭୁବନେଶ୍ୱରରେ ରହିବ। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ ଏହି ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ଜୁନ୍ 1ରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଛାଡ଼ିବ। ସେହିପରି ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ବି ଭୁବନେଶ୍ୱରରୁ ଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ଏହି ଅବସରରେ ସେ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତା ସହ ନିଜ ସରକାରର ବିଭିନ୍ନ ଉପଲବ୍ଧି ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। କରୋନା ମୁକାବିଲା ଲାଗି ସାରା ଦେଶବାସୀଙ୍କ ପ୍ରଶଂସା କରିଛନ୍ତି। ସେହିଭଳି ଅମ୍ଫନ ମୁକାବିଲା ଲାଗି ଭାରତ, ଓଡ଼ିଶା ଏବଂ ପଶ୍ଚିମବଙ୍ଗବାସୀଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। ଏଥିସହ ଆଗାମୀ ଦିନରେ ଭାରତ ନିର୍ମାଣ ପାଇଁ କାମନା କରିଛନ୍ତି ଦେଶବାସୀଙ୍କ ସକ୍ରିୟ ସହଯୋଗ।
ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ସରକାରର ମନ୍ତ୍ର ହେଉଛି ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ। ଗତ ବର୍ଷକ ମଧ୍ୟରେ ସରକାରର ଉପଲବ୍ଧି ସମ୍ପର୍କରେ ମୋଦି କହିଛନ୍ତି, ରାଷ୍ଟ୍ରୀୟ ଏକତା ପାଇଁ ଧାରା 370 ଉଚ୍ଛେଦ ହୋଇଛି। ବହୁ ବର୍ଷର ସଂଘର୍ଷ ପରେ ରାମ ମନ୍ଦିର ନିର୍ମାଣ କାମ ଆଗକୁ ବଢ଼ିଛି। ଆଉ ତିନି ତଲାକ ଓ ନାଗରିକ ସଂଶୋଧନ ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ଆଇନଗତ ସଂଶୋଧନ ମଧ୍ୟ ହୋଇଛି। ଏସବୁ ଭାରତର ବିକାଶ ଯାତ୍ରାକୁ ନୂଆ ଗତି ଦେଇଛି।
पिछले वर्ष आपका आशीर्वाद, देश की जनता का आशीर्वाद देश के बड़े सपनों के लिए था, आशा आकांक्षाओं की पूर्ति के लिए था।
ସେହିପରି ପ୍ରଧାନମନ୍ତ୍ରୀ କହିଛନ୍ତି, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦର ଗଠନ ଦ୍ୱାରା ସେନାରେ ସମନ୍ୱୟ ବଢ଼ିଛି। ମିଶନ ଗଗନଯାନ ପାଇଁ ନିଜ ପ୍ରସ୍ତୁତି ଜୋରଦାର କରିଛି ଭାରତ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 9 କୋଟି 50 ଲକ୍ଷରୁ ଅଧିକ କୃଷକଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି 72,000 କୋଟିରୁ ଅଧିକ ରାଶି। ଦେଶର ଗ୍ରାମାଞ୍ଚଳରେ 15 କୋଟିରୁ ଅଧିକ ଘରେ ପାଇପ୍ ଯୋଗେ ପାଣି ପହଞ୍ଚିଛି।
आज जन जन से जुड़ी जन मन की जनशक्ति राष्ट्र शक्ति की चेतना को प्रज्वलित कर रही है।
କରୋନା ମୁକାବିଲା ଲାଗି ଦେଶବାସୀଙ୍କ ଏକଜୁଟତା ଓ ସକ୍ରିୟତାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଲକଡାଉନ କାରଣରୁ ପ୍ରବାସୀ ଶ୍ରମିକଙ୍କୁ ହେଉଥିବା ଅସୁବିଧା ନେଇ ଦୁଃଖ ମଧ୍ୟ ଜଣାଇଛନ୍ତି। ଅମ୍ଫନ ମୁକାବିଲା ନେଇ ସେ ଓଡ଼ିଶା ଓ ପଶ୍ଚିମବଙ୍ଗବାସୀଙ୍କ ଉଦ୍ୟମକୁ ମଧ୍ୟ ପ୍ରଶଂସା କରିଛନ୍ତି। ଶେଷରେ ପୁଣି ଥରେ ଆତ୍ମନିର୍ଭର ଭାରତ ଅଭିଯାନ ଉପରେ ଗୁରୁତ୍ୱ ଦେଇଛନ୍ତି।
आपने ये सिद्ध करके दिखाया है कि विश्व के सामर्थ्यवान और संपन्न देशों की तुलना में भी भारतवासियों का सामूहिक सामर्थ्य और क्षमता अभूतपूर्व है।
ସେପଟେ କେନ୍ଦ୍ର ସରକାରଙ୍କ ସଫଳତା ବଖାଣିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସେ କହିଛନ୍ତି, କରୋନା ମୁକାବିଲାରେ ଭାରତକୁ WHO ପ୍ରଶଂସା କରିଛି। ବଡ଼ ବଡ଼ ଦେଶ କରୋନା ଆଗରେ ଅସହାୟ ହେଉଥିବା ବେଳେ ଭାରତରେ ସ୍ଥିତି ପ୍ରାୟ ନିୟନ୍ତ୍ରଣାଧୀନ। ତାଛଡ଼ା ମୋଦି ସରକାର ଗରିବ ଲୋକଙ୍କ ପାଇଁ କାମ କରୁଛନ୍ତି। ମନରେଗା ମଜୁରୀ 202 ଟଙ୍କାକୁ ବୃଦ୍ଧି କରାଯାଇଛି ବୋଲି କହିଛନ୍ତି ବିଜେପି ସଭାପତି।
भारत ने मोदी जी के नेतृत्व में कोरोना की लड़ाई एक इस तरीके से लड़ी जिसमें भारत की स्थिति संभली हुई रही और बहुत हद तक उसको संभाल के रखा गया है।
ମୋଦି ସରକାରର ଦ୍ୱିତୀୟ ପାଳିର ବର୍ଷପୂର୍ତ୍ତି ଅବସରରେ ସରକାରର ବିଭିନ୍ନ ଉପଲବ୍ଧିକୁ ନେଇ ବିଜେପି ସାରା ଦେଶରେ 750ରୁ ଅଧିକ ଭର୍ଚୁଆଲ ରାଲି କରିବାକୁ ନିଷ୍ପତ୍ତି ନେଇଛି।
Bureau report, News 18 Odia.
2019ରେ ବହୁତ କିଛି ହୋଇଛି, ହେଲେ 2020ରେ ସ୍ଥିତି ବଦଳି ଯାଇଛି। ଦ୍ୱିତୀୟ ଇନିଂସର ପ୍ରଥମ ବର୍ଷରେ ଦେଶରେ ବ୍ୟବସ୍ଥା ବଦଳାଇଥିଲେ ପ୍ରଧାନମନ୍ତ୍ରୀ। ହେଲେ ଏବେ ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଇଛି କରୋନା। ତେଣୁ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ଏବଂ ଲୋକଙ୍କୁ କାମ ଦେବା ମୋଦିଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଏପଟେ ଘରେ ବିପଦ ବେଳେ ଟେନସନ ଦେଉଛନ୍ତି ପଡ଼ୋଶୀ, ତେଣୁ ତାଙ୍କୁ ଜବାବ ଦେବାକୁ ନୂଆ ରଣନୀତି ଉପରେ ରହିବ ନଜର। ସେହିପରି ନିଜର ସ୍ଥିତି ଆହୁରି ସୁଦୃଢ଼ କରିବାକୁ ହେଲେ ବିଜେପିକୁ ବିଭିନ୍ନ ରାଜ୍ୟରେ ନିଜର ଶକ୍ତି ବୃଦ୍ଧି କରିବାକୁ ପଡ଼ିବ।
ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସର ପ୍ରଥମ ବର୍ଷରେ ଦେଶର ବ୍ୟବସ୍ଥାକୁ ବଦଳାଇ ଦେଇଥିଲା କେତେକ ଐତିହାସିକ ନିଷ୍ପତ୍ତି। ହେଲେ ଆଗକୁ ରାସ୍ତା ଏବେ ବି ସହଜ ନୁହେଁ, କାରଣ ଏବେ ଦେଶକୁ ଡରାଇଛି କରୋନା, ଅସ୍ତବ୍ୟସ୍ତ ହୋଇଛି ଅର୍ଥ ବ୍ୟବସ୍ଥା। ତେଣୁ ଭାଇରସକୁ ମୁକାବିଲାରେ ଲାଗିପଡ଼ିଛନ୍ତି ପଲ୍ଲୀଠୁ ଦିଲ୍ଲୀ। ଅବଶ୍ୟ କରୋନା ମୁକାବିଲାରେ ବିଶ୍ୱରେ ପ୍ରଶଂସା ପାଇଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ଏବେ ବି ଗୋଟିଏ ପଟେ ଭାଇରସ ଓ ଅନ୍ୟପଟେ ଅର୍ଥ ବ୍ୟବସ୍ଥା। ଗୋଟିଏ ବିରୋଧରେ ଲଢ଼ିବା ଏବଂ ଆଉ ଗୋଟିଏକୁ ଆଗକୁ ବଢ଼ାଇବାକୁ ହେବ। ତେବେ ଦୀର୍ଘମିଆଦୀ ଯୋଜନା ଦ୍ୱାରା ପରିସ୍ଥିତି ନିୟନ୍ତ୍ରଣକୁ ଆସିପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଦେଶ ଭିତରେ ଚାହିଦା ବଢ଼ାଇବା ଏବଂ ଚାହିଦା ବଢ଼ାଇକରି ବିଭିନ୍ନ କଳକାରଖାନାର ଉତ୍ପାଦନ କିଭଳି 100%ରେ ପହଞ୍ଚାଇବା। ସୋସିଓ ଇକୋନୋମିକ୍ ଇସ୍ୟୁ, ସେ ସୋସିଓ ଇକୋନୋମିକ୍ ଇସ୍ୟୁ ବା ପ୍ରସଙ୍ଗ ସବୁଠୁ ବଡ଼ ଆମେ କହିପାରିବା ସମସ୍ୟା ବା ଆହ୍ୱାନ, ତାଙ୍କୁ ହିଁ ସାମ୍ନା କରିବାକୁ ପଡ଼ିବ ଏବଂ ସଫଳତାର ସହିତ ସମାଧାନ କରିବାକୁ ପଡ଼ିବ।
ଅର୍ଥନୀତିକୁ ସଜାଡ଼ିବାକୁ ଉଦ୍ୟମ ସହ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ହେବ। ସ୍ଥିତି ସୁଧାରିବା ପାଇଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ହେଲେ ପ୍ୟାକେଜର ଲାଭ ଲୋକଙ୍କ ନିକଟରେ ପହଞ୍ଚାଇବା ନିଶ୍ଚିତ ଏକ ଚ୍ୟାଲେଞ୍ଜ। ଏବେ କର୍ମସଂସ୍ଥାନ ଛାଡ଼ି ନିଜ ନିଜ ଗାଁକୁ ଫେରୁଛନ୍ତି ପ୍ରବାସୀ। ତେଣୁ ଦେଶର ଅଭିବୃଦ୍ଧିରେ ଏମାନଙ୍କ ଅବଦାନ କମିବା ନିଶ୍ଚିତ। ସେପଟେ ଲକ୍ଷ ଲକ୍ଷ ଲୋକଙ୍କୁ ବିଶେଷ କରି ଗ୍ରାମାଞ୍ଚଳରେ କାମଧନ୍ଦା ଯୋଗାଇବା କାଠିକର ପାଠ। ତେଣୁ ତୃଣମୂଳ ସ୍ତରରେ କର୍ମନିଯୁକ୍ତି ସୁଯୋଗ ସରକାରଙ୍କ ପାଇଁ ସୃଷ୍ଟି କରିଛି ବଡ଼ ଆହ୍ୱାନ।
କେମିତି ଶ୍ରମଭିତ୍ତିକ କାମ, ଯେଉଁମାନେ ଅଣକୁଶଳୀ ବୋଲି ଯାହାକୁ କହୁଛୁ ଆମେ, ତାଙ୍କ ପାଇଁ କାମ କରିବା, କାମ ଯୋଗାଇବା। ଆମର ଯେଉଁ ରିସେସନ୍, ଯେଉଁ ଅବକ୍ଷୟ ହେଉଛି, ଚାରିଆଡ଼େ ଗୁଡ଼ିଏ ଖର୍ଚ୍ଚ ହେଇଯାଉଛି, କିନ୍ତୁ ତାର କିଛି ଉତ୍ତରଦାୟୀ କେହି ରହୁନାହାନ୍ତି। ତାହା ପାଇଁ ସେ ପଦକ୍ଷେପ ନେବେ ଯେମିତି ପ୍ରତ୍ୟେକ କାମ ସୁରୁଖୁରୁ ଭାବେ ଚାଲିବ।
ଦେଶ କରୋନା ସହ ଲଢୁଥିବା ବେଳେ ସୀମାରେ ଟେନସନ ଦେଉଛି ଚୀନ। ଶ୍ରୀଲଙ୍କା, ନେପାଳ ଓ ମାଳଦ୍ୱୀପ ଭଳି ପଡ଼ୋଶୀଙ୍କୁ ଲୋଭ ଓ ନାଲିଆଖି ଦେଖାଇ ଭାରତକୁ ଘେରିବାକୁ ଯୋଜନା କରିଛି। ତେଣୁ ବେଜିଂକୁ ଚ୍ୟାଲେଞ୍ଜ ଦେବାକୁ ନୂଆଦିଲ୍ଲୀ କ'ଣ କରୁଛି ତା ଉପରେ ରହିବ ନଜର। ଚୀନ ଓ ପାକିସ୍ତାନକୁ ଜବାବ ଦେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ଭାରତ ଚୀନ ସମ୍ପର୍କରେ ଅନ୍ୟ ଦେଶର ନେତା ବି ଆଗ୍ରହ ଦେଖାଉଛନ୍ତି। ତେଣୁ ମୋଦି କାହା ସହ ହାତ ମିଳାଇବେ ନା ଏକାକୀ ଲଢ଼ିବେ ତା ଉପରେ ରହିବ ନଜର। ଆମେରିକାର ନୂଆ ଭିସା ଓ ବାଣିଜ୍ୟ ନୀତିରେ ବିଶେଷ ପ୍ରଭାବିତ ହେବେ ଭାରତୀୟ। ତେଣୁ ଟ୍ରମ୍ପ ପ୍ରଶାସନ ସହ ଭାରତର ସମ୍ପର୍କରେ ଏବେ କେତେବେଳେ ଗରମ ତ କେତେବେଳେ ନରମ ମନୋଭାବ। ତେଣୁ ୱାଶିଂଟନ ସହ ଉପଯୁକ୍ତ ସମ୍ପର୍କ ରଖିବା ନୂଆଦିଲ୍ଲୀ ଲାଗି ଜରୁରୀ ହୋଇପଡ଼ିବ। ଜାତୀୟ ରାଜନୀତିରେ ବିଜେପି ତଥା ମୋଦିଙ୍କ ସ୍ଥିତି ଦୃଢ଼ ଥିଲେ ବି ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ସୁଦୃଢ଼ ନାହିଁ। ସେପଟେ ରାଜ୍ୟସଭାରେ ଏନ୍ଡିଏର ଏକାକୀ ଜିତିବା ଭଳି ସଂଖ୍ୟା ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ କିପରି ଆଭ୍ୟନ୍ତରୀଣ ଓ ଅନ୍ତର୍ଜାତୀୟ ରାଜନୀତିକୁ ମ୍ୟାନେଜ କରୁଛନ୍ତି ତା ଉପରେ ନିର୍ଭର କରିବ ଦେଶର ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଅଦିନିଆ ବର୍ଷା ଆଣିଛି ବିପତ୍ତି, ଚାଷୀଙ୍କର କରିଛି ସର୍ବନାଶ। ଖଳାରେ ପଡ଼ିଥିବା ଧାନ ନଷ୍ଟ ହୋଇଯାଇଛି ବର୍ଷାରେ। କିଛି ମଣ୍ଡିରେ ଖୋଲା ଆକାଶ ତଳେ ରହିଥିବା ଧାନ ମଧ୍ୟ ବର୍ଷାରେ ଓଦା ହୋଇଛି। କଳାହାଣ୍ଡି, ବରଗଡ଼, ନୂଆପଡ଼ା, କୋରାପୁଟରେ ଚାଷୀଙ୍କୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ସେପଟେ ପାଣିପାଗ ବିଭାଗ କହିଛି, ଆଗାମୀ 2 ଦିନ ଯାଏ କାଳବୈଶାଖୀ ବର୍ଷା ଲାଗି ରହିବ।
ବୋଲି MLA ଆଜ୍ଞା ଆମ ପ୍ରତିଶ୍ରୁତି ଦେଇ ଯାଇଥିଲେ। ଏହି ସମାଧାନ ନାଇଁ ହେଲେ ଆଗକେ ଆମେ ଚାଷୀମାନେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବୁ।
ବର୍ଷା ହଉଛେ, ତାର ସଙ୍ଗେ ତୁଫାନ ବି ହଉଛେ। ଆମକେ ଯେନ୍ RMC ରୁ ତାରପୁଲିନ ସବୁ ଦିଆହେଇଛେ, ତାକେ ଆମେ ଢାଙ୍କିଛୁ ଧାନକେ ବଞ୍ଚେଇବା ଲାଗି ପାଣିରୁ, ପବନରୁ, ଦାଉରୁ। କିନ୍ତୁ ତଥାପି ତାରପୁଲିନ ମାନକେ ସବୁ ଉଡ଼େଇ ନଉଛେ ଆଜ୍ଞା।
କୋରାପୁଟରେ ବି ଚାଷୀଙ୍କ ସମଦଶା। ଅଦିନିଆ ବର୍ଷାରେ ନଷ୍ଟ ହୋଇଛି ଅମଳ ଧାନ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଡଙ୍ଗରପାଉଁଶି ଗାଁ ଖୋଲା ପଡ଼ିଆରେ ଚାଷୀମାନେ ଜମା କରିଥିବା ଧାନ ବର୍ଷାରେ ଭିଜି ଯାଇଛି। ବର୍ଷାକୁ ଦେଖି ଚାଷୀମାନେ ତା ଉପରେ ଜରି ପଲିଥିନ୍ ଘୋଡ଼ାଇଛନ୍ତି। ତଥାପି ବର୍ଷା ଯୋଗୁଁ ତଳେ ପଡ଼ି ଧାନ ଭିଜି ଯାଇଛି। ନୂଆପଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ସାଜିଛି ଦାଉ। ନଷ୍ଟ ହୋଇଯାଇଛି ଚାଷୀଙ୍କ ଧାନ।
ଆର୍ ଢାପି ଦେଲେ ତ 2 ଦିନ ପରେ ଗଜା ହେଇଯିବା। ଆର୍ କମ୍ ସେ କମ୍ ଆଜି 3 ଦିନ ହେଲା ନା ଆଜ୍ଞା ପଡ଼ିଛେ ମଣ୍ଡିର ଧାନ। ମିଲର ମାନେ ଆସବାର ନାଇଁ ନା। କାଲ ଟିକେ ହୋ ହଲ୍ଲା କଲୁ ଯେ ଗୋଟେ ଆର୍ ନୂଆ ମିଲର ଆସବା ବୋଲଲା, ତାର ମୁନ୍ସିକେ ପଠେଇଦେଲା। ଲାଷ୍ଟକେ ଗାଡ଼ି ବି ନେଇ ଆସିଲା, ହେ ମିଲର ବି ପଲାଲା।
ପାଲ ଖରାପ ଥିବାରୁ ବର୍ଷାରେ ଟିକେ ଟିକେ ଭିଜছে।
କେନ୍ତା ରେଟ୍ ମିଲବା ଠିକ୍?
ସୋସାଇଟି ବାଲେ ସେଟା କହିବେ ଯେ କାଟିଦେମୁ ବୋଲିକରି କହିବେ, ଭିଜି ଯାଇଛି ଟିକେ ଟିକେ ଅଳ୍ପ ଅଳ୍ପ।
କାଳବୈଶାଖୀ ଯୋଗୁଁ ତାତିରୁ ମିଳିଛି ଆଶ୍ୱସ୍ତି। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଓ ପବନ ହୋଇପାରେ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଆଗାମୀ 2 ଦିନ ଯାଏଁ ବର୍ଷା ସାଙ୍ଗକୁ ପବନ ବହିବା ସମ୍ଭାବନା ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। Bureau report, news 18 Odia.
ସମୟ ସରିଛି, ଆମରି ଓଡ଼ିଶାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।